ଜୟ ଜଗନ୍ନାଥ। ଆଉ ଆମ ଗାଁରେ ବର୍ତ୍ତମାନ 4 ଦିନ ହେଲା ଯଜ୍ଞ ଚାଲିଛି କପିଳେଶ୍ୱର ମହାଦେବଙ୍କର। ଆଜି ହେଉଛି ଶେଷ ଦିନ, ଆଜି ପୂର୍ଣ୍ଣାହୁତି। ଗାଧୋଇ ସାରିଲା ପରେ ତାପରେ ଯିବା ମନ୍ଦିର ଆଡ଼େ। ମନ୍ଦିର ଆଡ଼େ ଦେଖିବା କ'ଣ କେମିତି ହେଇଛି, କ'ଣ କେତେ ବାଟ କ'ଣ କାମ କାର୍ଯ୍ୟ ଚାଲିଲାଣି, ଦେଖିବାକୁ ଯିବା।
ଆସନ୍ତୁ।
ମାଷ୍ଟର କଣ ଗାଁରେ ହୁଏ?
ମାଷ୍ଟର ଗୋଟେ ପାଠ ପଢ଼ିଲେ କଣ
ହଜାର।
ଏବେ ବାବୁରେ ଉପରୁ ଚଢ଼ା ସାଙ୍ଗମାନେ, ମୁଁ ଗାଧଉଥିଲି, ଏମିତି ଡେଇଁ ପଇଲି, ଶୀତ ଲାଗିଲା, ବୁଲି ପଳେଇଲି ଯାଇକି।
ଶୀତ ପ୍ରବଳ।
ସିଏ କଣ?
ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ରେଡ଼ି ହେଇକି ଆସିଲାଣି। ଏବେ ଦେଖ, ଆମ ଗାଁରେ ଯଜ୍ଞ ସାଥିରେ ଅଷ୍ଟପ୍ରହରୀ ବି ହେଉଥିଲା, ନଗର କୀର୍ତ୍ତନ ଏବେ ଆସୁଛି, ଦେଖନ୍ତୁ। ଏପଟେ ରୋଷେଇବାସ ଚାଲିଛି ଆଉ ଏପଟେ ହେଉଛି ଯଜ୍ଞ ହେଲା। କଲୁ ପଇସା ଦେବ, ଆମେ ଗୁପଚୁପ ଖାଇବୁ। ପଇସା ଦେବୁ। ଅଷ୍ଟପ୍ରହରୀର ସମାପ୍ତି ଦିବସରେ ଆଜି ପ୍ରସାଦ ସେବନ ଚାଲିଛି ଆମର ଏଠି। ଏପଟେ ଦେଖନ୍ତୁ। ପାଖ ଲୋକ ହଉଛନ୍ତି ଟ୍ରେନ୍ ଫେଲ୍ ନଳିବସନ୍ତା ଲୋକ ଆସିକି କାମ କରୁଛନ୍ତି। ବସୁନ ଲାଷ୍ଟକୁ କାହିଁକି? ଇଏ ପୁଣି ବଡ଼ ଭାଇ, ଇଏ ପୁଣି ଆମକୁ ଇନ୍ସପିରେସନ ଦେବା କଥା। ଇଏ କିନ୍ତୁ ଲାଷ୍ଟ, ସବା ଲାଷ୍ଟ। ଆମେ ଯେଉଁମାନେ ସବୁ ଥିଲୁ, ଖଞ୍ଜାଶାଳ ପାଖରେ ବସି ପ୍ରସାଦ ସେବନ କରିଦେଇଥିଲୁ। ଆଉ ପ୍ରସାଦ ସେବନ କାର୍ଯ୍ୟ ସରିଯାଇଛି। ଏବେ ମୁଁ ଯାଉଛି ଅପାକୁ ଛାଡ଼ିବାକୁ। ଅପାକୁ ଛାଡ଼ିକି ଆସିଲେ ପୂର୍ଣ୍ଣାହୁତିରେ ଯୋଗ ଦେବା। ଅପାକୁ ଛାଡ଼ିକି ଆସିଲି ହେରି। ଏବେ ପୂର୍ଣ୍ଣାହୁତି ତ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା ପୂର୍ଣ୍ଣାହୁତି କେତେ ବାଟ କ'ଣ ଗଲାଣି ଆଉ କେତେ କ'ଣ ସବୁ ଲୋକ ଆସିଛନ୍ତି, ଦେଖିବା ଚାଲନ୍ତୁ। ବହୁତ ପୂର୍ଣ୍ଣାହୁତି ହେଉଛି, ସବୁ ଲୋକ ଯାଇକି ସେଠି ଛିଡ଼ା ହେଇନ୍ତି ଦେଖନ୍ତୁ। କିନ୍ତୁ ଆମ ଗାଁ ପିଲା ଦେଖନ୍ତୁ, ଆମ ଗାଁରେ ଯଜ୍ଞ ହେଉଛି, କିନ୍ତୁ ଆମ ଗାଁ ପିଲା ସବୁ ଏଠି। ଏ ସିରିଆ, ଏ ରାହୁ, ଆଉ ଇଏ ହେଉଛି ଗୋତିବାଡ଼ି।
ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଯାଇଛି। ୟାପରେ ଷ୍ଟାର୍ଟ ହେବ, ଠାକୁର ଯିବେ ମନ୍ଦିର ଭିତରକୁ। ଠାକୁର ଏଥର ମନ୍ଦିରକୁ ଯିବେ, ବାହାରିଲେ ଠାକୁର। ହରି ବାଲା। ବର୍ତ୍ତମାନ ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିଗଲେ। ଏବେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ହେବ। ଯେଉଁମାନେ ସବୁ କୁମ୍ଭ ବୁଡ଼େଇକି ସେଇମାନେ ସବୁ ପ୍ରସାଦ ସେବନ କରିବେ। ବାକି ଅନ୍ୟାନ୍ୟ ଭକ୍ତ ଯେଉଁମାନେ ସବୁ ଥିଲେ, ସେଇମାନେ ସବୁ ପ୍ରସାଦ ସେବନ କରିବେ। ଆଉ ଏପଟେ ଏବେ କୁମ୍ଭ ଫୋପାଡ଼ିବାକୁ ଗଲେ। ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି, ରହିଲୁ, ଜୟ ଜଗନ୍ନାଥ। ଏ ବ୍ୟକ୍ତି ଆମର ଏଇଠି ଆସିକି ପତ୍ର ପକାଉ।
ଏ ମୁଁ ତା ମଉସା।
ଇଏ ପୁଣି କମିଟିର ମେମ୍ବର ଅଛନ୍ତି।
ସତରେ ମୁଁ ତା ମଉସା।
ଇଏ ଯଦି ବାଟରେ ହଗିବ, କାହାକୁ ବାଟରେ ହଗିବାକୁ ମନା
ମୁଁ ବାଟରେ ହଗିଲେ।